ସେଇ ସେ ପରମ ସୁଖ କୃଷ୍ଣ ଚରଣେ ଦିଏ ନିତ୍ୟ। ବ୍ରଜରେ ସମସ୍ତେ କହନ୍ତି ସେଇ ହଉଛି ପରମ ସୁଖ। ସକାଳୁ ଉଠି ଯଦି ଗୋବିନ୍ଦ ପ୍ରେମରେ ଗୋବିନ୍ଦ ସେବାରେ ମନଟା ନିଯୋଗିତ ହଉଛି, ଏବଂ କେଉଁଭଳି ଅହର୍ନିଶି ବଲ କୃଷ୍ଣ, ଅହର୍ନିଶି କି ଶୋୟନେ କି ଭଜନେ କି ବା ଜାଗରଣେ, ଅହର୍ନିଶି ବଲ କୃଷ୍ଣ ଭଜ କୃଷ୍ଣ ବଦନେ। 24 ଘଣ୍ଟା ଆପଣ ଦେଖନ୍ତୁ, ସକାଳୁ ଉଠି ଗୋବିନ୍ଦ ସେବା ଯଦି ଠିକ ରହିଲା, ଆପଣ ଶୟନ କରିବେ ଗୋବିନ୍ଦ ଆସି ପହଞ୍ଚିବେ। ଆପଣ ଶୟନ ମାତ୍ରେ ଖାଲି ଆଖି ବୁଜିବା ମାତ୍ରେ ଗୋବିନ୍ଦ ଆସି ପହଞ୍ଚିବେ। କାଲି ଜଣେ ଆମର ମାତାଜୀ କହୁଥାନ୍ତି, କହିଲେ ପ୍ରଭୁ ମୁଁ କଥା ଶୁଣି ଶୁଣି ଶୟନ କରିଛି, ଚାଲିଥାଏ ଡେଙ୍ଗା ଅବସ୍ଥାରେ କଥା ସେ ଶୁଣୁଥାନ୍ତି, କହିଲେ କଥା ଶୁଣି ଶୁଣି ଶୟନ କରିଛି କୃଷ୍ଣ ଲୀଳାରେ, ଯାହା ଯାହା ଶୟନ କରିଛି ରାତିରେ ତାହା ତାହା ଲୀଳା ହଉଛି, ଯାହା ଯାହା ଶୟନ କରିଛି ତାହା ତାହା ଦର୍ଶନ କରୁଛି। ତ କଥା କେତେ ଅମୃତ ଦେଖନ୍ତୁ, ଭଗବାନ କହୁଛନ୍ତି ତବ କଥାମୃତମ ତପ୍ତ ଜୀବନମ। ଏ ଶ୍ଲୋକରେ ଛଅଟା ଜିନିଷ ମିଳେ, କାହାକୁ? ଭକ୍ତକୁ ମିଳେ, ଛଅଟି ମଧୁର ଜିନିଷ ମିଳେ। ଗୋଟିଏ ଶ୍ଲୋକରେ କହୁଛନ୍ତି ଗୋପୀମାନେ, କହିଲେ ଛଅଟି ଜିନିଷ ମିଳେ। କଣ ମିଳେ? କହିଲେ ତବ କଥାମୃତମ, ତବ କଥାମୃତ ତପ୍ତ ଜୀବନ କଭିଭିରୀଡ଼ିତା କାଲମସାପହ ଶ୍ରବଣ ମଙ୍ଗଳ ଶ୍ରୀମଦାଦତା ଭୁବି ଗୃଣନ୍ତି ତେ ଭୂରିଦା ଜନା। ନନ୍ଦନନ୍ଦନ ଯଶୋଦ ଜୀବନା ରାଧା ପ୍ରାଣ ଧନ କେଶେ ମାଧବ। କେତେ ସୁନ୍ଦର କଥା ଗୋପୀମାନେ କହୁଛନ୍ତି, କହିଲେ ପ୍ରଭୁ ତମ କତିରେ ଗୋଟିଏ ଅଛି ଆନନ୍ଦ, ତମ ପାଖରେ କଣ ଅଛି? କେବଳ ଆନନ୍ଦ ଅଛି। କିନ୍ତୁ ଆମେ ଯୋଉ ଭକ୍ତ ସଙ୍ଗରେ ବସିଛୁ ଆମକୁ ଛଅଟା ଜିନିଷ ମିଳୁଛି, ତମ କତିରେ ଗୋଟିଏ ଜିନିଷ ମିଳେ ତମ ଦର୍ଶନରେ, କିନ୍ତୁ ଆମ ଭକ୍ତ ସଙ୍ଗରେ ଛଅଟା ଜିନିଷ ମିଳୁଛି। କହିଲେ କଣ ନା ତମେ ଯେତେବେଳେ ଆମକୁ ଛାଡି ଦେଇଗଲ ଆମେ ଅନୁଭୂତି କଲୁ, ତମେ ଯେତେବେଳେ ଛାଡି ଦେଇଗଲ ବିରହରେ ଆମେ ଅନୁଭୂତି କଲୁ, ଛଅଟି ଜିନିଷ ଆମକୁ ମିଳୁଛି। କହିଲେ କଣ? କହିଲେ ତବ କଥାମୃତ ତପ୍ତ ଜୀବନ। ହେ ପ୍ରଭୁ, ତମେ ଛାଡି ଯିବା ପରେ ତୁମ କଥାକୁ ଗାନ କରି କରି ଯୋଉ ଅମୃତ ଆମେ ପାଇଲୁ, ଏଭଳିଆ ଅମୃତ ପୃଥିବୀରେ ଆଉ କୌଣସି ସ୍ଥାନରେ ନାହିଁ। ସ୍ୱର୍ଗର ଅମୃତ ଇଏ ଅମୃତ କତିରେ ତୁଚ୍ଛ ହେଇଯାଏ, ତୁମ ଦର୍ଶନ ଅମୃତ ବି ତୁଚ୍ଛ ହେଇଯାଏ। କାହିଁକି? ତୁମ ଦର୍ଶନ କଲେ ତ ଆଖି ଖୋଲିବାକୁ ପଡିବ, ଆଖି ଖୋଲିଲେ ମାତ୍ରେ ଯୋଉ ଲୋତକ ବାହାରିଥାଏ ଇଏ ତ ବନ୍ଦ ହେଇଯାଏ। କିନ୍ତୁ ତମ କଥା ଶୁଣିବା ପରେ ଆମ ଲୋତକ ବୁଝି ହେଇଯାଇଥିଲା ପ୍ରଭୁ, କେବଳ ହୃଦୟର ଦର୍ଶନ ହିଁ ଦର୍ଶନ ହଉଥିଲା। ଜୟ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ସମସ୍ତେ କହନ୍ତି ଚକ୍ଷୁରୁ ଅମୃତ ବହେ ନାହିଁ, ଆମ ହୃଦୟରେ ଅମୃତ ବହୁଥିଲା। ଯେଉଁ ଅମୃତକୁ ଆସ୍ୱାଦନ କରି ଭକ୍ତମାନେ କହିପାରନ୍ତିନି, ଗୋପୀମାନେ କହିଲେ ଆମେ ସେ ଅମୃତର କଥା କହିପାରିବୁନି। ଅମୃତ ନିନ୍ଦେ ସ୍ୱାଦୁ ପଣେ କେ ଅଛି ଜଗତ ବଖାଣେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦ ଗଳୁଛି ମକରନ୍ଦ, ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଜୟ ଗୋପୀଜନ ବଲ୍ଲଭ ଭଗବାନ କି କହ୍ନୈୟା ଲାଲା କି କହିଲେ ପ୍ରଭୁ ତୁମ କଥା ଶୁଣିବା ପରେ ଆମକୁ ଯେମିତି ଲାଗିଲା ଏ ବିରହ ରସରେ ଆମ ହୃଦୟର ଅମୃତ ହିଁ ପାନ ହଉଛି, ତବ କଥା ଅମୃତ।
ଜୟ, ଜୟ।
ସେଥିପାଇଁ ଭଗବତ ଦର୍ଶନ କଲେ ସହଜରେ ଚକ୍ଷୁରୁ ଲୁହ ଆସେ ନା। ଆସିବ? ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ଏତେ ଶୀଘ୍ର ଲୁହ ପଳେଇ ଆସିବ? ଆସିବ। ଜଣେ ଜଣେ ମା କହୁଛନ୍ତି, ହଁ ଆମର ସାଙ୍ଗେ ସାଙ୍ଗେ ପଳେଇ ଆଉଛି, ତମେ କଣ ଏ କଥା କହୁଛ? କେମିତି ଆସୁଛି? ପ୍ରଭୁ ମୋ ପୁଅଟାକୁ ଚାକିରି ଦେଲନି, ହେ ପ୍ରଭୁ ମୋ ଝିଅଟାକୁ ଫେଲ କରିଦେଲ, ହେ ପ୍ରଭୁ ମୋ ସ୍ୱାମୀଟାକୁ ନେଇଗଲ, ଏଇଥିପାଇଁ ଆସିଯାଉଛି। ଏ ଲୁହ ହଉଛି ମାୟାର ଲୁହ, ଛଳନା ଲୁହ। ଇଏ ହଉଛି ଛଳନାର ଲୁହ। ଇଏ ଲୁହରେ କିଛି ଲାଭ ନଥାଏ। ରାବଣ ବି ମଧ୍ୟ ସାଧୁ ହେଇଥିଲା, ସେ ଛଳନା କରି ସୀତା ଦେବୀଙ୍କ କତିକି ଯାଇଥିଲା, କିନ୍ତୁ କିଛି ମୂଲ୍ୟ ହେଲା? ହେଲା। ଆମେ ସେଇଭଳି ଭାବରେ ମାୟା ରୂପ ଧାରଣ କରି ଯାଇଛେ କେଉଁଠି? ପ୍ରଭୁଙ୍କ କତିକି, ରାବଣ ଭଳି। ହୃଦୟରେ ରାବଣର କ୍ରୋଧ, ମୋହ, ମାୟା, କାମନା, ବାସନା ଛଅଟା ଜିନିଷଟା ଭରିକି ନେଇକି ଯାଇଛେ। ସେଠି କଣ ଦର୍ଶନ ହବ? ସେ ଯୋଉ ଦର୍ଶନରେ ଲୁହ ବୁହେ, ଏଇଟା ହଉଛି ଗରମ ଲୁହ, ଥଣ୍ଡା ଲୁହ ନୁହେଁ, ଥଣ୍ଡା ଲୁହ ନୁହେଁ। ଭଗବାନଙ୍କ ପାଇଁ ଆପଣ ଯେତେବେଳେ କାନ୍ଦିବେ ଦେଖିବେ ଡାହାଣ ପାର୍ଶ୍ୱରେ ଲୁହ ଆସିବନି, ବାମ ପାର୍ଶ୍ୱରେ ଲୁହ ଆସିବ। ବାମ ପାର୍ଶ୍ୱରେ ଲୁହ ଆସିଲେ ଶାନ୍ତ ଲୁହ ଆସେ, ଡାହାଣ ପାର୍ଶ୍ୱ ଲୁହ ଆସିବ ମାନେ ଗରମ ଲୁହ ଆସିବ। ଦେଖିବେ ସେ ତପ୍ତ ଲୁହ କିଏ? ଭଗବାନଙ୍କ ରାଗି କାହିଁ ଗାଳି କରିବା ଲୁହ। ସେଠି ଭଗବାନଙ୍କ କେତେ ପ୍ରେମ ଲୁହ ନଥାଏ। ସେଥିପାଇଁ ସଦା ସର୍ବଦା ଯେତେବେଳେ ଭକ୍ତ କଣ କରେ, ଭଗବାନଙ୍କୁ ଭଜନ କରେ, ଗୋପୀମାନେ କହୁଛନ୍ତି ତବ କଥାମୃତମ, ତମ କଥା ଶୁଣି ଶୁଣି ଆମ ହୃଦୟରୁ ଲୁହ ଗଡ଼େ। କେମିତି? ଏଇ ଆଖିରେ ଖାଲି ଲୁହ ଗଡ଼ିଲେ ଆପଣ ଜାଣିବେ, ହୃଦୟରେ ଲୁହ ଗଡ଼େ, ଅମୃତ ଲୁହ ତାକୁ କୁହାଯାଏ। କହିଲେ ପ୍ରଥମେ ତୁମ କଥା ଶୁଣିଲେ ହୃଦୟରେ ଅମୃତ ପାନ হয়, ଯୋଉ ପାନ କି କେହି ଦେଖେଇ ପାରନ୍ତି ନାହିଁ କିମ୍ବା କହିବେ ମଧ୍ୟ ପାରନ୍ତିନି। ଜୟ ବୃନ୍ଦାବନ ବିହାରୀ ଲାଲ କି। ତପ୍ତ ଜୀବନ, ହେ ପ୍ରଭୁ, ଆମ ଜୀବନଟା ସବୁବେଳେ ଜଳୁଥିଲା କେଉଁଠି? ସଂସାର ଭିତରେ। ସେ ସଂସାର ଭିତରେ ଜଳୁଥିବା ଜୀବନଟା ଆଜି ତମ ପାଖକୁ ଆସିଥିଲା, କିନ୍ତୁ ତୁମେ ଆଜି ଛାଡି ଦେଇକି ଚାଲିଗଲେ କେଉଁଠି? ଅନ୍ଧାର ରାତ୍ରିରେ। ଇଏ ଅନ୍ଧକାର ରାତ୍ରିରେ ଯେତେବେଳେ ଛାଡି ଦେଇ ଚାଲିଗଲ, ଆମେ ଚିନ୍ତା କରୁଥିଲୁ ଇଏ ସଂସାରରେ ଜଳିବାକୁ ପଡିଲା, ଆଜି କୃଷ୍ଣ ବିରହରେ ମଧ୍ୟ ଜଳିବାକୁ ପଡିଲା। କିନ୍ତୁ ନିଜ ନିଜ ଭିତରେ ଯେତେବେଳେ ତୁମର କଥା ଚିନ୍ତନ କଲୁ ନା, ଏ ଜୀବନ ଯୋଉ ଜଳୁଥିଲା, ଭୟରେ ଜଳୁଥିଲା, ଶୋକରେ ଜଳୁଥିଲା, ମୋହରେ ଜଳୁଥିଲା, ଇଏ ତିନୋଟି ଜିନିଷ ନିର୍ବାପିତ ହେଇଗଲା। ଆମେ ସମସ୍ତେ କଣ କଲୁ? କେବଳ ତୁମ ନାମ ଉଚ୍ଚାରଣ କଲୁ, ପ୍ରେମରେ ଆସ୍ୱାଦନ ହିଁ ଆନନ୍ଦ ପ୍ରାପ୍ତ ହେଲୁ। ଜୟ ବୃନ୍ଦାବନ ବିହାରୀ ଲାଲ କି। କହିଲେ ଆମ ସଂସାର ଯୋଉ ଜୀବନ, ଭଗବାନଙ୍କ କଥା ଶୁଣିଲେ କଣ হয়? ନିର୍ବାପିତ ହେଇଯାଏ। ଯେମିତି ଗୋଟେ ଗ୍ଲାସରେ ଆପଣ ଗୋଳିଆ ପାଣି ଆଣି ରଖିଦିଅନ୍ତୁ, କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡେ ନା, ଆପଣ ଦେଖିବେ ସେ ଗୋଳିଆ ପାଣି କଣ হয়? ଶୁଦ୍ଧ ପବିତ୍ର ହେଇଯାଏ। କିନ୍ତୁ କେହି କହିବେ ହଲେଇ ଦେଲେ କଣ হয়? ଫେର ଗୋଳିଆକୁ ଗୋଳିଆ ହେଇଯାଏ। ଆମ ଜୀବନଟା ବି ମଧ୍ୟ ହଉଛି ସେଇଭଳିଆ ସମୁଦ୍ରର ଜୁହାର ସଦୃଶ। ଯେମିତି ଜୁହାର ବାର ବାର ଆସି କଣ କରେ? କୂଳକୁ ଲଙ୍ଘନ କରେ। ଦୁଃଖ ଆଉ ସୁଖ ଦୁଇଟି ହଉଛନ୍ତି ଆମ ଭିତରେ ଜୁହାର। ସେ ଦୁଇଟି ଜିନିଷ ବାର ବାର ଆମ ଥଳ କୂଳକୁ ଭାଙ୍ଗି ଚୁରମାର କରୁଛନ୍ତି। ଆମେ ଭକ୍ତି କଣ କରିବା? ଭକ୍ତି କରିବାର ଗୋଟିଏ ରାସ୍ତା, ଗୋପୀମାନେ କହୁଛନ୍ତି କୃଷ୍ଣ ଭଜନ, ତବ କଥା ଅମୃତମ, ତମ କଥା ଶୁଣିଲୁ ବୋଲି ଆମ ଜୀବନ ଆଜି ରାତ୍ରି 12ଟାରେ ଆମେ କୁଆଡେ ଯାଇଥାନ୍ତୁ? ଅର୍ଦ୍ଧରାତ୍ରିରେ ପ୍ରଭୁ, ଏ ଅର୍ଦ୍ଧରାତ୍ରିରେ କୁଆଡେ ଯାଇଥାନ୍ତୁ? ତମେ ଆମକୁ ସାହା ଦେଲନି, କିନ୍ତୁ ତମ କଥା ଆମକୁ ସାହା ଦେଇଛି। ଜୟ ବୃନ୍ଦାବନ ବିହାରୀ ଲାଲ କି। କବି ବି ରୀଡ଼ିତମ, ହେ ପ୍ରଭୁ, କିଏ କହେ ଗୋବିନ୍ଦ ଆମ କତିରୁ ଛାଡି ପଳେଇଛନ୍ତି, ଆମେ କିନ୍ତୁ ଜାଣିଛୁ କୌଣସି ମୁହୂର୍ତ୍ତରେ ନ ଚ ଜାୟତେ ଗୋବିନ୍ଦ ଆସ୍ୱାଦୟତି ଭକ୍ତାନାಂ। ଶ୍ରୀଧର ଗୋସ୍ୱାମୀ ଟୀକାପାଦରେ କହୁଛନ୍ତି ଆମେ ଆସ୍ୱାଦନ କରିଛୁ, ତୁମେ ଆମ ପାଖରୁ ଛାଡିକି ଯାଇନା। ଗୋବିନ୍ଦ ପରାସ୍ତ ହେଇଗଲେ, ଗୋବିନ୍ଦ ପରାସ୍ତ ହେଇଗଲେ। ଗୋବିନ୍ଦ ଚିନ୍ତା କରୁଛନ୍ତି କଣ, ଗୋପୀମାନଙ୍କୁ କେତେ ଦୁଃଖ ଦେଇ ଦେଇ ପଳେଇଲି। କିନ୍ତୁ ଗୋପୀମାନେ ଆସି କହୁଛନ୍ତି ଗୋବିନ୍ଦକୁ, ଯେତେବେଳେ ଗୋବିନ୍ଦ ଆସି ପହଞ୍ଚନ୍ତି, କହିଲେ ଆମେ ଜାଣିଛୁ ଆମ ପାଖରୁ ଗୋଟିଏ ମୁହୂର୍ତ୍ତ ଛାଡି ଯାଇନା। କାହିଁକି ନା କୃଷ୍ଣ ନାମ ଆଉ ପ୍ରେମ ରସରେ କଥନରେ ଯୋଉ ଆନନ୍ଦ ଆମେ ପାଇଛୁ, ଏ ରସ ଦ୍ୱାରା ଆମେ ଜାଣିଛୁ ଆମ ପାଖରେ ଗୋବିନ୍ଦ ଅଛନ୍ତି। ଜୟ ବୃନ୍ଦାବନ ବିହାରୀ ଲାଲ କି। ଆପଣ ସାଧୁ ମାନଙ୍କୁ ଦେଖୁଛନ୍ତି, ବୈଷ୍ଣବ ମାନଙ୍କୁ ଦେଖୁଛନ୍ତି, ପ୍ରଥମ ଷ୍ଟେଜରେ ସେ ବହୁତ କାନ୍ଦନ୍ତି ଗୋବିନ୍ଦଙ୍କ ପାଇଁ, କିନ୍ତୁ କିଛି ଦିନ ଗଲା ପରେ ମଠବାସ କଲା ପରେ ନା, ସିଏ କାନ୍ଦଟା ଯେତେବେଳେ ପ୍ରଗାଢ ହେଇଯିବ ଆଉ ସେ କାନ୍ଦ ବହିବନି, ଭିତରେ କେବଳ ବିରହ ଭାବ ରହିବ, ସଂକୁଚିତ ଭାବ ରହିବ, ପ୍ରେମ ଭାବ ରହିବ, ଆନନ୍ଦ ଭାବ ରହିବ, ଉନ୍ମାଦନ ଭାବ ରହିବ। କିନ୍ତୁ ଚକ୍ଷୁରୁ ଅତି ସହଜରେ ଲୁହ ଆସିବନି। ଯଦି ଲୁହ ଟିକିଏ ଆସେ, କାହିଁକି ନା ସେଟା ପ୍ରଗାଢ ଘନୀଭୂତ ହେଇଯାଏ। ଗୋପୀମାନେ ସେଇ କଥା କହୁଛନ୍ତି, ଆମେ ଜାଣିଛୁ କବି ବି ରୀଡ଼ିତମ, ତୁମେ ଆମ ପାଖରୁ ଗୋଟିଏ ମୁହୂର୍ତ୍ତ କେବେ ବି ମଧ୍ୟ ଏଠୁ ଯାଇନା, ସଦା ସର୍ବଦା ଆମ ପାଖରେ ଅଛ। ଆମର ଗୁରୁଦେବ କହନ୍ତି, ଯେତେବେଳେ ଭକ୍ତି ପ୍ରଗାଢ ହବ, ଜୀବ କେବେ ହେଲେ ବାହାରେ କାନ୍ଦିବ ନାହିଁ, ସେ କେବଳ ଯଦି କାନ୍ଦିବ ଗୋବିନ୍ଦ ଚରଣରେ କାନ୍ଦିବ।
ଇଏ କାକିଣ କାନ୍ଦିବ? ଯେତେବେଳେ କାନ୍ଦେ ତା କାନ୍ଦକୁ ବୁଝିବା ପାଇଁ କେହି ବି ମଧ୍ୟ ଆସନ୍ତିନି। କିଏ ଆସନ୍ତି? ଜଣେ ଆସନ୍ତି, ଗୋବିନ୍ଦ ହିଁ ଆସନ୍ତି। ଜୟ ବୃନ୍ଦାବନ ବିହାରୀ ଲାଲ କି। କହୁଛନ୍ତି କବି ବି ଋଣିତମ, ହେ ଗୋବିନ୍ଦ, ଗୋଟିଏ ମୁହୂର୍ତ୍ତ ତମେ କୁଆଡେ ଛାଡିକି ଯାଇନା, ସଦା ସର୍ବଦା ମୋ ପାଖରେ, ଆମ ପାଖରେ ଅଛ। କୃଷ୍ଣ କହିଲେ କଣ ହେଲା? ଆରେ ମୁଁ ତ ଛାଡି ପଳେଇଲି, ରାଧା ଅନ୍ୱେଷଣ କରିବା ପାଇଁ ପଳେଇଲି, ଆଙ୍କ ପାଖରେ କେମିତି ରହିଲେ? ଆଉ ଟିକେ ପ୍ରସଙ୍ଗ ପରେ ଶୁଣିବେ। ମୁଁ ଏକ ପାଖରେ କେମିତି ରହିଲି, କୃଷ୍ଣ କୁଆଡେ ଯାଇଥିଲେ, ଆଉ ଟିକେ ସମୟ ପରେ ଶୁଣିବି। କେତେ ସୁନ୍ଦର କଥା ଭକ୍ତି ବିନୋଦ ଠାକୁର ଲେଖିଛନ୍ତି। କିନ୍ତୁ କେମିତି ରହିଲେ? କୃଷ୍ଣ ଚିନ୍ତାରେ ପଡିଗଲେ, ବନ୍ଧନରେ ପଡିଗଲେ। କଳମସାପହମ, ହେ ଗୋବିନ୍ଦ, ଯେତେବେଳେ ଆମେ ତୁମ ସଙ୍ଗ ପାଇଲୁ, ଆମ ଭିତରେ ଆଉ କଳମସ ରହିବ? ଅନେକ ଜନ୍ମର ପାପ ରହିବ, ଅନର୍ଥ ରହିବ? ଆମେ ଅନୁଭବ କରିଛୁ ଆମ କତିରେ ଅନର୍ଥ ବୋଲି କିଛି ନାହିଁ। ଆପଣ ଦେଖିବେ ଯେତେବେଳେ କୃଷ୍ଣଙ୍କ ପାଇଁ ଆପଣ କିଛି ସମୟ କାନ୍ଦିଦେବେ ନା, ଆଖିରୁ ଲୁହ ବୋହିଯିବ, ତାପରେ ଅନୁଭବ କରିବେ କେତେ ଶାନ୍ତି ମିଳେ, କେତେ ତୃପ୍ତି ମିଳେ, କେତେ ଆନନ୍ଦ ମିଳେ। ଯେମିତି ତା ପୂର୍ବରୁ ଲାଗେ ମୁଁ ବହୁତ କିଛି ଭୁଲ ଗୁଡାଇ କରିଛି ଜୀବନରେ, ଏତେ ଜୀବନରେ ଭୁଲ କରିଛି, ମୋ ଭଳିଆ ଅପଦାର୍ଥ ଜୀବ ସଂସାରରେ କେହି ନାହାନ୍ତି। କିନ୍ତୁ କୃଷ୍ଣ ଚରଣ ଯେତେବେଳେ ଆପଣ କାନ୍ଦିଦେବେ, ଆପଣଙ୍କୁ ଲାଗିବ ମୋ ଭଳି ସଧମ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି। ଜୟ ବୃନ୍ଦାବନ ବିହାରୀ ଲାଲ କି। ଗୋପୀମାନେ ନିଜେ କଣ କରୁଛନ୍ତି? ଭଗବାନଙ୍କ ଆଗରେ ବାର ତ୍ରିବାର ଶପଥ କରି କହୁଛନ୍ତି। ଏକ ସାଧାରଣ କଥା, ସାଧାରଣ କଥା। କହିଲେ ହେ ଗୋବିନ୍ଦ, କଳମସ ଆମେ ନିଜେ ଶପଥ କରି କହୁଛୁ ଆମ ଭିତରେ କଳମସ ନାହିଁ। ଭକ୍ତ ନିଜେ ଗ୍ୟାରେଣ୍ଟି ଦେଇ କହେ ମୁଁ ଯାହା କରିଛି ଠିକ କରିଛି। ଅଭକ୍ତ କେବେ କହିପାରିବନି ମୁଁ ଯାହା କରୁଛି ଠିକ କରୁଛି। ସେ କହିପାରିବ? କହିପାରିବ କାହିଁକି? କିଛି ନହେଲେ ତା ମନ କହିବ ନାହିଁ ମୁଁ ଜୀବନରେ ବହୁ ଭୁଲ କରିଛି। କିନ୍ତୁ ଭକ୍ତ ଯାହା କରୁଛି ସେ ଗ୍ୟାରେଣ୍ଟି ଦେଇ କହିବ ନାହିଁ ମୁଁ ଠିକ କରିଛି। ଆଉ ଶୟନ ବେଳେ ଯଦି ଟିକେ ବି ଭୁଲ ଥାଏ, ସେ ଭଗବାନଙ୍କୁ କହିବେ ପ୍ରଭୁ ଆଜି ଯାହା ମୁଁ ଭୁଲ କରିଛି ଆଉ ଠିକ କରିଛି ସବୁ ଚରଣରେ ସମର୍ପିତ ଦେଲି, କିନ୍ତୁ ମୋ ଭୁଲଟା ଆଜି ଏଇଠି ଜାଗାରେ ରହିଗଲା ପ୍ରଭୁ। ଭକ୍ତ ଜଣେଇକି ଶୁଏ। ସେଥିପାଇଁ ମା ଯେମିତି ତାର ଛୁଆକୁ କଣ କରେ, ଛୁଆ ଯେତେ ଧୂଳି ଧୂସର ହେଲେ ବି ମଧ୍ୟ ପୋଛି ପୋଛି ସବୁ ସଫା କରିଦିଏ। ଭଗବାନ କଣ କରନ୍ତି? ଗୁରୁ ବୈଷ୍ଣବ ଏବଂ ଭଗବାନ ଛୁଆଙ୍କର ଯେତେ ରାଗ କ୍ରୋଧ ମୋହ ମାୟା କାମନା ବାସନା ଥିଲେ ବି ପୋଛି ପୋଛି ସଫା କରିଦିଅନ୍ତି। ଜୟ ବୃନ୍ଦାବନ ବିହାରୀ ଲାଲ କି।